Hello friends, welcome to my channel Vidyapith Odia. ଆଜି ଆମେ ଡିସ୍କସନ୍ କରିବା ମିଶ୍ରଣର ଉପାଦାନ ଗୁଡ଼ିକର ପୃଥକୀକରଣ। ପ୍ରିଭିୟସ୍ ପାର୍ଟ ଗୁଡ଼ା ଆମେ ଅଲରେଡ଼ି ଡିସ୍କସନ୍ କରିସାରିଛନ୍ତି। ଯେଉଁମାନେ ସେଇଟା ଦେଖିନାହାନ୍ତି, ତାର ଲିଙ୍କ୍ ଡେସ୍କ୍ରିପସନ୍ ବକ୍ସରେ ଦେଇଦେବି, ଫାଷ୍ଟ ଯାଇକି ସେ ଭିଡ଼ିଓଟି ଦେଖନ୍ତୁ। ଚାଲନ୍ତୁ ଏବେ ଷ୍ଟାର୍ଟ କରିବା, ମିଶ୍ରଣର ଉପାଦାନ ଗୁଡ଼ିକର ପୃଥକୀକରଣ କେମିତି କରିବା। ତାହେଲେ ଆମେ ପଢ଼ିଛୁ ଯେ ଅଧିକାଂଶ ପ୍ରାକୃତିକ ବସ୍ତୁ ରାସାୟନିକ ଦୃଷ୍ଟିକୋଣରୁ ଶୁଦ୍ଧ ନୁହନ୍ତି। ଯଦି ଆମେ ଗୋଟେ ମିଶ୍ରଣରୁ ତାର ଉପାଦାନ ଗୁଡ଼ିକୁ ଅଲଗା କରିବା ପାଇଁ ଚାହୁଁଛନ୍ତି, ତାହେଲେ ଆମକୁ ସବୁ ଅଲଗା ଅଲଗା ମେଥଡ଼ ୟୁଜ୍ କରିବାକୁ ପଡ଼ିବ। ଫାଷ୍ଟ ଆମକୁ ମିଶ୍ରଣର ପ୍ରତ୍ୟେକ ଉପାଦାନ ସମ୍ପର୍କରେ ଅନୁଧ୍ୟାନ କରିବା ଓ ସେମାନଙ୍କୁ ବ୍ୟବହାର କରିବା ସେମାନଙ୍କର ପୃଥକୀକରଣ ଯୋଗୁଁ ସମ୍ଭବ ହୋଇଥାଏ। ଯଦି ମିଶ୍ରଣରୁ ଆମେ ଉପାଦାନକୁ ପୃଥକ କରିପାରିବା, ତାହେଲେ ଯାଇକି ଆମ ସମସ୍ତ ଉପାଦାନ ବିଷୟରେ ଅନୁଧ୍ୟାନ କରିପାରିବା ଆଉ ସେମାନଙ୍କୁ ବ୍ୟବହାର କରିବା। ଆମେ ଆମ ଡେ ଟୁ ଡେ ଲାଇଫ୍ରେ କ'ଣ କରୁଛନ୍ତି? ବାଛିବା, ପାଛୁଡ଼ିବା, ଚଲେଇବା, ପରିସ୍ରବଣ ଏମିତି ସବୁ କରିକି ପୃଥକ କରିଦେଉଛନ୍ତି। କିନ୍ତୁ ବେଳେବେଳେ ମିଶ୍ରଣକୁ କ'ଣ କରାଯାଏ? ବିଶେଷ ଧରଣର କେତେଟା କୌଶଳ ପ୍ରୟୋଗ କରାଯାଏ। ଏବେ ଆମେ ଦେଖିବା ନୀଳ ବା କଳା କାଳିରୁ ଆମେ କିପରି ରଙ୍ଗୀନ ଉପାଦାନ ଗୁଡ଼ିକୁ, ମାନେ ରଞ୍ଜକ ଗୁଡ଼ିକୁ ପାଇପାରିବା। ଠିକ୍ ଅଛି? ତ ସେଥିପାଇଁକି ଆମକୁ କ'ଣ କରିବାକୁ ପଡ଼ିବ? ଏମିତି ଗୋଟେ ବର୍ଣ୍ଣର ନେବାକୁ ପଡ଼ିବ। ବର୍ଣ୍ଣରରେ ଏମିତି ଗୋଟେ ଦେଖ ଜାଲି ଭଳିଆ ଦିଆଯାଇଛି। ଏଥିରେ ନିଆହେଇଛି ଆମ ବିକର। ବିକରରେ ଆମର ପାଣି ନେଇକି ଗରମ କରାହେଇଛି। ତାପରେ ରଖାହେଇଛି ଏଇଟା ଗୋଟେ ୱାଚ୍ ଗ୍ଲାସ୍। ୱାଚ୍ ଗ୍ଲାସ୍ରେ ଆମେ ରଖିଛନ୍ତି କାଳି, ତାକୁ ଗରମ କରାହେଇଛି। ତ ଗରମ କରାହେଲେ କ'ଣ ହେବ? ଦେଖ, ଏଠି ଆମର କାଳିକୁ ଡାଇରେକ୍ଟ ହିଟ୍ କରାହେଇନି, ଏଠି ଆମେ ପାଣି ଦ୍ୱାରା ଗରମ କରୁଛନ୍ତି। ମାନେ ଯେତେବେଳେ ପାଣି ଗରମ ହେବ, ତ ପାଣିର ବାମ୍ଫ ଦ୍ୱାରା ଆମର ଏଇଟା ଗରମ ହେବ। ତ ଗରମ ହେଲା ପରେ କ'ଣ ହେବ? ଆମର ଯେଉଁମାନେ ଉଦ୍ବାୟୀ ପଦାର୍ଥ ଥିବେ, ଯେଉଁମାନଙ୍କର କଠିନରୁ ସିଧାସଳଖ ଗ୍ୟାସୀୟ ଅବସ୍ଥାକୁ ଆସିପାରିଥିବେ, ସେମାନେ କ'ଣ ହେଇଯିବେ? ଉଡ଼ିଯିବେ। ବାକି ଅଣ ଉଦ୍ବାୟୀ, ଯେଉଁମାନେ ସିଧାସଳଖ କଠିନ ଅବସ୍ଥା ଗ୍ୟାସୀୟ ଅବସ୍ଥାକୁ ଆସି ନ ପାରିବେ, ତାହେଲେ ସେମାନେ କ'ଣ ହେବ? ଅଲଗା ରହିଯିବେ। ଠିକ୍ ଅଛି? ତ ଏମିତି କରିବା ଦ୍ୱାରା କ'ଣ ହେବ? ଗରମ କରିବା ଚାଲୁ ରଖିଲେ ବାଷ୍ପୀଭବନ ଘଟିବ। ଗରମ କରିବା ଯଦି ବନ୍ଦ କରିଦେବ, ତାହେଲେ କ'ଣ ହେବ? ତୁମେ ୱାଚ୍ ଗ୍ଲାସ୍ରେ ଦେଖିବ, କିଛି ପରିବର୍ତ୍ତନ ଦେଖିପାରିବ ନାହିଁ। ତ ଯେତିକି ଟାଇମ୍ ଆମର ବାଷ୍ପୀଭବନ ହେଉଥିବ, ତ ସେତିକି ଟାଇମ୍ କ'ଣ ହେବ? ୱାଚ୍ ଗ୍ଲାସ୍ରୁ କିଛି ବାଷ୍ପୀଭୂତ ହୋଇଯାଇଥିବ ଆଉ କିଛି ଅବଶେଷ ରହିଯାଇଥିବ। ତାହେଲେ ଆମେ ଏଥିରେ କ'ଣ ଜାଣିଲେ? କାଳି ଗୋଟିଏ ଏକକ ବସ୍ତୁ, ମାନେ ଶୁଦ୍ଧ ନା ଏକ ମିଶ୍ରଣ? କାଳି ହେଉଛି ଏକ ମିଶ୍ରଣ। ଯେହେତୁ ଏଠୁ କିଛି ପଦାର୍ଥ ଆମର ବାଷ୍ପୀଭୂତ ହୋଇଯାଇଛନ୍ତି ଆଉ କିଛି ପଦାର୍ଥ ରହିଯାଇଛନ୍ତି, ତ ଆମେ ଜାଣିଲୁ ସେଠି ଏକରୁ ଅଧିକ ପ୍ରକାରର ଉପାଦାନ ରହିଛି। ତାହେଲେ ଆମେ କ'ଣ ଜାଣିଲୁ? କାଳି ହେଉଛି ତରଳରେ ରଙ୍ଗର ଏକ ମିଶ୍ରଣ। ବାଷ୍ପୀଭବନ ପ୍ରଣାଳୀରେ ଉଦ୍ବାୟୀ ଉପାଦାନ, ମାନେ ତରଳ ଦ୍ରାବକକୁ ଅଣ ଉଦ୍ବାୟୀ ଉପାଦାନ ଠାରୁ ଅଲଗା କରିହେବ। ମାନେ ଯେଉଁମାନେ ସିଧାସଳଖ କଠିନରୁ ଗ୍ୟାସ୍ ହେଇପାରିଥିବେ, ସେମାନେ ଉଡ଼ିଯିବେ, ଆଉ ଯେଉଁମାନେ ହେଇପାରିନାହାନ୍ତି, ସେମାନେ ଆମର ୱାଚ୍ ଗ୍ଲାସ୍ରେ ରହିଯିବେ। ଠିକ୍ ଏହିପରି ଆମେ ନୀଳ ବା କଳା କାଳିରୁ ଆମ ରଞ୍ଜକକୁ ଅଲଗା କରିପାରିବା। ତାପରେ ଦେଖିବା ଆମେ କିପରି କ୍ଷୀରରୁ ସରକୁ ଅଲଗା କରିବା। ତ ଆମେ ଘରେ ସବୁ କ'ଣ କରୁ? ଆମର ଗୋଟେ ମନ୍ଥନ ଦଣ୍ଡ ଥାଏ, ହେଲା, ଯେଉଁଥିରେ ଦହି ଗୋଳାନ୍ତି, ଦେଖିଥିବ। ତ ସେଥିରେ ଆମର କ'ଣ କରାଯାଏ? ଲହୁଣୀ ଅଲଗା କରାଯାଏ। ମାନେ ଯେଉଁଟା ଲହୁଣୀ ଯେଉଁଟାକି ହାଲକା, ସେଇଟା ଆମର ଉପରକୁ ପଳେଇ ଆସେ, ଆଉ ଦହି ଗୁଡ଼ାକ ଓଜନିଆ, ସେଇଟା ତଳେ ରହିଯାଏ। ତ ଆମର ସବୁ ବଜାରରେ ତୁମେ ସବୁ ଦେଖୁଥିବ, ଏବେ ସବୁ ପୂର୍ଣ୍ଣ ଲହୁଣୀ ଯୁକ୍ତ, ମାନେ ଟୋନ୍, ଡବଲ୍ ଟୋନ୍ ମିଲ୍କ ଏମିତି ସବୁ ମିଳୁଛି। ତାମାନେ ସେଥିରେ ଆମର ଚର୍ବିର ପରିମାଣ ସବୁ ଅଲଗା ଅଲଗା ରହିଥାଏ। ତ ସେ କ'ଣ କହିଛି? ଗୋଟେ ଟେଷ୍ଟ ଟ୍ୟୁବ୍ ନେବା, ସେଥିରେ ଆମେ ନେବା କ୍ଷୀର ଟିକେ ନେବା, ସେଥିରେ 2 ମିନିଟ୍ ପାଇଁ ସେଣ୍ଟ୍ରିଫ୍ୟୁଜିଂ ଯନ୍ତ୍ର ସାହାଯ୍ୟରେ ଘୂର୍ଣ୍ଣନ କରିବା। ସେଣ୍ଟ୍ରିଫ୍ୟୁଜିଂ ଯନ୍ତ୍ର ଯଦି ନ ମିଳେ, ଆମେ ରୋଷେଇଶାଳା ବ୍ୟବହାର ହେଉଥିବା ମନ୍ଥନ ଦଣ୍ଡ, ମାନେ ଯେଉଁଟା ଆମର ଖୁଆ ବୋଲି ବି କୁହନ୍ତି, ସେଥିରେ ଘୂରେଇକି ଲହୁଣୀ ଯେଉଁ କାଢ଼ନ୍ତି, ସେଥିରେ ନେଇକି ଘୂର୍ଣ୍ଣନ କରିବା। ଆଉ ଗୋଟେ କଥା ଏଠି କହିଛି, ଯଦି ନିକଟସ୍ଥ ଆମର ଡାଇରୀ ଫାର୍ମ ଥିବ, ତାହେଲେ ସେଠିକି ଯାଇକି ଦେଖିବ କ'ଣ ହୁଏ, କ୍ଷୀରରୁ କେମିତି ଅଲଗା କରନ୍ତି ସେମାନେ ଆଉ କ୍ଷୀରରୁ କେମିତି ପନିର ହେରିକା ତିଆରି କରୁଛନ୍ତି। ତ ସେମାନେ ବି ସେମିତି ଗୋଟେ କିଛି ମେସିନ୍ ୟୁଜ୍ କରିଥିବେ, ଯେଉଁଥିରେ କି କ'ଣ ହେଉଥିବ, ତାକୁ ଘୁରା ଯାଉଥିବ। ତ ଘୁରା ହେଲେ ଆମର ଯେଉଁଟା ହାଲକା ରହିଲା, ସେଇଟା ଆମର ଉପରକୁ ଭାସି ଆସିବ, ଆଉ ଯେଉଁମାନେ ଓଜନିଆ ରହିଲା, ସେମାନେ ତଳେ ରହିଯିବ। ତ ଆମେ ଯେଉଁ ଫାଷ୍ଟ ସେଥିରେ ଯେଉଁ ଟେଷ୍ଟ ଟ୍ୟୁବ୍ରେ ନେଇଥିଲେ କ୍ଷୀର, ତାକୁ ଯେତେବେଳେ ମନ୍ଥନ କରିସାରିବା, ତାହେଲେ ଆମେ କ'ଣ ଦେଖିବା? ଆମର ସରଟା ଉପରେ ରହିଯିବ, କ୍ଷୀରଟା ତଳେ ରହିଯିବ। ତାହେଲେ ଆମେ କ'ଣ ଦେଖିଲେ? ବେଳେବେଳେ କୌଣସି ଏକ ତରଳରେ ଥିବା ଘନ କଣିକା ଗୁଡ଼ିକ ଅତି କ୍ଷୁଦ୍ର ହୋଇଥାଏ। ଯେଉଁମାନେ ସବୁ ଓଜନିଆ, ସେମାନେ ସବୁ କ୍ଷୁଦ୍ର ହୋଇଥାନ୍ତି, ଆଉ ସେମାନଙ୍କୁ ଫିଲ୍ଟର ପେପରରେ ଅଲଗା କରିପାରିବ ନାହିଁ। ଏହି ପ୍ରକାର କଣିକା ଗୁଡ଼ିକୁ ଯଦି ତୁମେ ଅଲଗା କରିବାକୁ ଚାହୁଁଛ, ତାହେଲେ ପରିସ୍ରବଣ, ମାନେ ଛାଣିବା ଉପାୟରେ ତୁମେ ଅଲଗା କରିପାରିବ ନାହିଁ। ଆମେ ଯଦି କ୍ଷୀରକୁ ନେଇକି ଛାଣିବା, ତାହେଲେ କ୍ଷୀର ଆଉ ସର ଆମେ ଅଲଗା କରିପାରିବା ନାହିଁ। ସେଥିପାଇଁ ତାଙ୍କର ଗୋଟେ ସ୍ପେଶାଲ ପ୍ରୋସେସ୍ ଅଛି, ଯାହା ନାଁ ହେଉଛି କ'ଣ? କେନ୍ଦ୍ରାପସାରଣ। ତାହେଲେ କ'ଣ କରାଯାଏ? କେନ୍ଦ୍ରାପସାରଣ ପଦ୍ଧତି ଦ୍ୱାରା ଏଇଭଳି ଯେଉଁମାନେ ମିଶ୍ରଣ ରହିଲେ, କେଉଁ ମିଶ୍ରଣ? ଯେଉଁମାନଙ୍କର କଣିକା ଗୁଡ଼ିକ ଅତି କ୍ଷୁଦ୍ର, ସେମାନଙ୍କୁ କ'ଣ କରାଯାଏ? କେନ୍ଦ୍ରାପସାରଣ ପଦ୍ଧତିରେ ଅଲଗା କରାଯାଏ। ତାହେଲେ ଏଇ ପଦ୍ଧତିରେ ଆମର କରାଯାଏ କ'ଣ? ଏହି ପଦ୍ଧତିରେ ମିଶ୍ରଣର କଣିକା ଗୁଡ଼ିକୁ ଦ୍ରୁତ ବେଗରେ ଘୁରାଯାଏ। ଠିକ୍ ଅଛି? ଯେତେବେଳେ ସେମାନେ ଦ୍ରୁତ ବେଗରେ ଘୁରିବେ, ସେତେବେଳେ କ'ଣ ହେବ? ଅଧିକ ସାନ୍ଦ୍ରତା, ଯେଉଁମାନଙ୍କର ସାନ୍ଦ୍ରତା ଅଧିକ, ସେମାନେ କ'ଣ କରିବେ? ତଳେ ବସିଯିବେ, ଆଉ ଯେଉଁଗୁଡ଼ା ହାଲୁକା ରହିଲେ, ସେମାନେ ଉପରେ ରହିଯିବେ। ଏମିତି ହେଇକି ଆମର କ'ଣ ହେବ? ସେମାନଙ୍କର ପୃଥକୀକରଣ ଘଟିବ। ତାହେଲେ ଏଇ କେନ୍ଦ୍ରାପସାରଣ ପଦ୍ଧତିକୁ ଆମେ ଆଉ କେଉଁଠି ୟୁଜ୍ କରିପାରିବା? ରୋଗ ନିର୍ଣ୍ଣୟ ବିଜ୍ଞାନାଗାରରେ ରକ୍ତ ଆଉ ମୂତ୍ର ପରୀକ୍ଷା ପାଇଁ ବ୍ୟବହାର କରାଯାଏ। କାହାକୁ? ଏହି କେନ୍ଦ୍ରାପସାରଣ ପଦ୍ଧତିକୁ। ଦୁଗ୍ଧଜାତୀୟ ପଦାର୍ଥର ଉତ୍ପାଦନ କେନ୍ଦ୍ର ଓ ଘରେ ସରରୁ ଲହୁଣୀ ପ୍ରସ୍ତୁତ କରିବା ପାଇଁ ମଧ୍ୟ ବ୍ୟବହାର କରାଯାଏ। ଆମର ଡାଇରୀ ଫାର୍ମରେ ଆଉ ଆମ ଘରେ ଆମେ ଯେତେବେଳେ ଲହୁଣୀ କାଢ଼ନ୍ତି, ସେତେବେଳେ ମଧ୍ୟ ଏଇ ପ୍ରୋସେସଟା ୟୁଜ୍ କରାଯାଏ। ମାନେ କାହିଁକିନା ଖୁଆରେ ବୁଲିଲା ବେଳେ ଆମର ଲହୁଣୀ ଯେଉଁଟାକି ହାଲକା, ସେଗୁଡ଼ା ଉପରେ ଭାସିବ, ଆଉ ଯେଉଁମାନେ ବେଶୀ ସାନ୍ଦ୍ରତା, ମାନେ ଦହିଟା ଆମର ତଳେ ରହିଯିବ। ଆଉ ଆମର ୱାସିଂ ମେସିନ୍ରେ ଓଦା ଲୁଗାରୁ ଜଳ ଯେତେବେଳେ ଅଲଗା କରାଯାଏ, ସେତେବେଳେ ମଧ୍ୟ କେନ୍ଦ୍ରାପସାରଣ ପଦ୍ଧତିର ବ୍ୟବହାର କରାଯାଏ। ତାହେଲେ ବୁଝିପାରିଲ କେନ୍ଦ୍ରାପସାରଣ ପଦ୍ଧତିର ବ୍ୟବହାର କ'ଣ, କେଉଁଠି କେଉଁଠି ବ୍ୟବହାର କରାଯାଏ? ଏଇ ତିନିଟା ଜାଗାରେ, ରୋଗ ନିର୍ଣ୍ଣୟାଗାରରେ, ଡାଇରୀ ଫାର୍ମରେ ଆଉ ୱାସିଂ ମେସିନ୍ରେ। ଠିକ୍ ଅଛି, ଏଇଟା ତ ଗଲା କେନ୍ଦ୍ରାପସାରଣ। ତାପରେ ଆସିଲା ଆମର ଦୁଇଟା ତରଳ ପଦାର୍ଥ ଅଛି ଯେଉଁମାନେ କ'ଣ ମିଶୁନଥିବେ। ତାହେଲେ ଆମର କେଉଁ କେଉଁ ତରଳ ପଦାର୍ଥର ମିଶନ୍ତିନି? ଆମର ଅଛନ୍ତି ଏମିତି ଗୋଟେ ସିଷ୍ଟମଟା ନେବା, ହେଲା। ଏଠି ଗୋଟେ ଷ୍ଟପ୍ କକ୍ ଅଛି, ମାନେ ଯେତେବେଳେ ଆମେ ଷ୍ଟପ୍ କରିଦେବା ସେତେବେଳେ ଏଇଟା ରହିଯିବ। ତ ଆମର ଏମିତି ଥିବ, ଫାଷ୍ଟ କିରୋସିନ୍, ମନେକର ଜଳରେ କିରୋସିନ୍ ମିଶିଯାଇଛି, କିରୋସିନ୍ଟା ଏମିତି ଉପରେ ଭାସିଥିବ, ୱାଟର ଲେବୁଲଟା ଏମିତି ତଳେ ଥିବ। ଏଇଟା ଗୋଟେ ପୃଥକାରୀ ଫନେଲ୍। ଏଇଟା ନେଇକି କ'ଣ କରିବା ଫାଷ୍ଟ କହିଲ? ଷ୍ଟପ୍ କକ୍ଟା ଖୋଲିଦେବ। ଖୋଲିଦେଲା ପରେ ଦେଖିବ ଏଇ ପାଣିଟା ଧୀରେ ଧୀରେ ଆସିବ। ତ ଏଇ ପାଣିଟା ଯେତେବେଳେ ଠିକ୍ ଆମର ଏଇଠି ପହଞ୍ଚିଯିବ, ସେଇଟାକୁ ତୁମେ କ'ଣ କରିବ? ବନ୍ଦ କରିଦେବ। ବନ୍ଦ କରିଦେଲା ପରେ ଆମର ପାଣି ପଳେଇଲା, ଆଉ ବାକି ରହିଗଲା କି? କିରୋସିନ୍। ତାହେଲେ ଏମିତି କରିକି ଦୁଇଟି ମିଶୁନଥିବା ତରଳକୁ ପୃଥକ କରାଯାଏ, ହେଲା। ତାହେଲେ ଆମେ ଏବେ ଯେଉଁ ସବୁ ମେଥଡ଼ଟା ଶିଖିଲେ, ସେଇ ମେଥଡ଼ଟା ଆମେ ନେଇ କେଉଁଠି ୟୁଜ୍ କରିପାରିବା? ସେଇ ମେଥଡ଼ଟା ଆମର ୟୁଜ୍ ହୁଏ ତେଲ ଆଉ ଜଳର ମିଶ୍ରଣକୁ ଅଲଗା କରିବା ପାଇଁ, ଯେଉଁଟା ମୁଁ ଏବେ ଦେଖେଇଲି ପିକ୍ଚରରେ। ତାପରେ ଆସିଲା ଲୁହାକୁ ତା'ର ଧାତୁ ପିଣ୍ଡରୁ ଅଲଗା କଲାବେଳେ, ଯେତେବେଳେ ଆମର ବ୍ଲାଷ୍ଟ ଫର୍ନେସ୍ରେ ତା'ର ଧାତୁ ପିଣ୍ଡରୁ ଅଲଗା କରାଯାଏ, ସେତେବେଳେ କ'ଣ କରାଯାଏ? ହାଲୁକା ଧାତୁ ମଳ, ଯେଉଁଟାକୁ ସ୍ଲାଗ୍ କୁହାଯାଏ, ଧାତୁରୁ ଯେଉଁଟା ବାହାରେ, ବର୍ଜ୍ୟବସ୍ତୁ କହିପାରିବ, ଧାତୁରୁ ଯେଉଁଟା ବାହାରେ ସ୍ଲାଗ୍, ସେଇଟା କ'ଣ କରେ? ଉପର ସ୍ତରରୁ ଅଲଗା କରିଦିଏ। ଠିକ୍ ଅଛି, ଆମର ଏମିତି ମନେକର ବ୍ଲାଷ୍ଟ ଫର୍ନେସ୍ ଥିବ, ତ ଏଇଠି ଆମର ଭଲ ଲୁହା ଥିବ, ଏଇଠୁ ଆମର ଥିବ କ'ଣ? ସ୍ଲାଗ୍ ଗୁଡ଼ାକ। ତ ଆମେ ସେମିତି ଗୋଟେ ପୃଥକାରୀ ଫନେଲ୍ ନେବା। ଏଇଟା ଆମର ଯେତେବେଳେ ଷ୍ଟପ୍ କକ୍ ଖୋଲିଦେବା, ଏଇଠୁ ଆମର ତଳକୁ ପଳେଇ ଆସିଲା ପରେ ବାକି ଯେଉଁ ଏଇଠୁ ଏତିକି ରହିଲା, ଯେଉଁଟାକି ସ୍ଲାଗ୍, ସେଇଟା ଆମର କ'ଣ ହେଲା? ଅଲଗା ରହିଗଲା। ଠିକ୍ ଅଛି, ଏମିତି ହେଲେ କ'ଣ ହୁଏ? ଲୁହାଟା ଆମର ଫର୍ନେସ୍ ତଳେ ରହିଯାଏ, ଆଉ ସ୍ଲାଗ୍ ଗୁଡ଼ା କ'ଣ ହେବ? ଉପରେ ରହିଯିବ। ତାହେଲେ ଏହି ପଦ୍ଧତିରେ କ'ଣ କରାଯାଏ? ଦୁଇଟି ମିଶି ପାରୁନଥିବା ତରଳକୁ ସେମାନଙ୍କର ସାନ୍ଦ୍ରତା ପାର୍ଥକ୍ୟ ଯୋଗୁଁ ଦୁଇଟି ସ୍ତରରେ ପୃଥକ କରାଯାଏ। ତାହେଲେ ଏହି ପଦ୍ଧତିରେ ଆମେ ତାଙ୍କୁ ଅଲଗା କାହିଁକି କରିପାରିଲେ? କାହିଁକି ନା ସେମାନଙ୍କର ସାନ୍ଦ୍ରତାରେ ପାର୍ଥକ୍ୟ ଥିଲା। ଯେହେତୁ ସାନ୍ଦ୍ରତାରେ ପାର୍ଥକ୍ୟ ଥିଲା, ଯେଉଁମାନେ ଓଜନିଆ ସେମାନେ ତଳେ ରହୁଥିଲେ, ହାଲକା ଗୁଡ଼ା ଉପରେ ଭାସୁଥିଲେ। ଯଦି ସେମାନଙ୍କ ସାନ୍ଦ୍ରତାରେ ପାର୍ଥକ୍ୟ ନଥାନ୍ତା, ତାହେଲେ ସେମାନେ ତ ମିଶିକି ରହିଥାନ୍ତେ, ତ ଆମେ ସେମାନଙ୍କୁ ଅଲଗା କରିପାରିନଥାନ୍ତେ। ତ ଆମର ଏଠି ଅଲଗା କରିପାରିଲେ କ'ଣ ପାଇଁ? କାରଣ ସେମାନଙ୍କ ସାନ୍ଦ୍ରତାରେ ପାର୍ଥକ୍ୟ ଥିଲା ବୋଲି। ଠିକ୍ ଅଛି, ତ ଏବେ ଚାଲ ଦେଖିବା ନେକ୍ସଟ। ନେକ୍ସଟ କ'ଣ କହିଛି? ଆମେ କିପରି ସାଧାରଣ ଲୁଣ, ସାଧାରଣ ଲୁଣ ମାନେ କ'ଣ? ଆମର ସୋଡ଼ିୟମ୍ କ୍ଲୋରାଇଡ଼୍ ବା ତାକୁ କ'ଣ କୁହନ୍ତି? NaCl। NaCl ସହିତ ଆମର କିଏ ମିଶିଛି? ଏମୋନିୟମ୍ କ୍ଲୋରାଇଡ଼୍, ମାନେ NH4Cl। ତାକୁ ଆମେ କେମିତି ଅଲଗା କରିବା? ତାହେଲେ ଏଠି ଦେଖ, ଆମେ ପ୍ରଥମ ଅଧ୍ୟାୟରେ ଜାଣିଛେ ଯେ ଏମୋନିୟମ୍ କ୍ଲୋରାଇଡ଼୍କୁ ଗରମ କଲେ ତାହା କ'ଣ ହୁଏ? କଠିନ ଅବସ୍ଥାରୁ ସିଧାସଳଖ ଗ୍ୟାସୀୟ ଅବସ୍ଥାକୁ ଆସିଥାଏ। ତା ମାନେ ଏହା ହେଉଛି ଗୋଟେ କ'ଣ? ଉର୍ଦ୍ଧ୍ୱପାତୀ। କାହିଁକି ନା ଆମର ଫାଷ୍ଟ କ'ଣ ହୁଏ? ଆମର ଫାଷ୍ଟ ହେଲା କଠିନ। କଠିନରୁ ଆମର ହେବା କଥା କ'ଣ? ତରଳ। ତରଳରୁ ଆମର ହେବା କଥା କ'ଣ? ଗ୍ୟାସୀୟ। କିନ୍ତୁ କିଛି ବସ୍ତୁ ଅଛନ୍ତି ଯେଉଁମାନେ କଠିନରୁ ଡାଇରେକ୍ଟ ଗ୍ୟାସୀୟ ହେବେ, ଯେମିତିକି ହେଲା ଆମର କ'ଣ? ନାଫଥାଲିନ୍ ବା ଗନ୍ଧକର୍ପୂର। ଗନ୍ଧକର୍ପୂର ଆମର ଯେତେବେଳେ ଡ୍ରେସ୍ରେ ଆମେ ରଖୁ, କିଛି ଦିନ ପରେ ଦେଖିବ ସେଇଟା ଉଡ଼ି ଯାଇଥିବ। ସେଇଟା ତରଳ ଅବସ୍ଥାକୁ ନ ଆସି ସିଧାସଳଖ ଗ୍ୟାସୀୟ ଅବସ୍ଥାକୁ ଆସିଥିବ। ସେମିତି ଆମର ହେଲା କି ଏମୋନିୟମ୍ କ୍ଲୋରାଇଡ଼୍, ସେ ଡାଇରେକ୍ଟ କଠିନରୁ କେଉଁଠିକି ଯିବ? ଗ୍ୟାସୀୟ ଅବସ୍ଥାକୁ ଯିବ। ଏହି ପ୍ରକାର ଉର୍ଦ୍ଧ୍ୱପାତୀ ଉପାଦାନ ରହିଥିବା ମିଶ୍ରଣରୁ ପୃଥକୀକରଣ ପାଇଁ ଆମେ କ'ଣ କରିବା? ଉର୍ଦ୍ଧ୍ୱପାତନ ୟୁଜ୍ କରିବା, ଯାହାକି ଉର୍ଦ୍ଧ୍ୱପାତୀ ଉଦ୍ବାୟୁ ଉପାଦାନକୁ ଅଣ ଉର୍ଦ୍ଧ୍ୱପାତୀ ଅପଦ୍ରବ୍ୟରୁ ଅଲଗା କରିବ। ଜଣେ କଠିନରୁ ଗ୍ୟାସୀୟ ଅବସ୍ଥାକୁ ଯାଇପାରିବ, ଆଉ ଜଣେ କଠିନରୁ ଗ୍ୟାସୀୟ ଅବସ୍ଥାକୁ ଯାଇପାରିବନି। ତ ଆମେ ଏଠି କ'ଣ କରିବା? ଉର୍ଦ୍ଧ୍ୱପାତନ ୟୁଜ୍ କରିବା। ସେମିତି ଆହୁରି ଆମର କେତେଟା କଠିନ ଉର୍ଦ୍ଧ୍ୱପାତୀ ଅଛନ୍ତି, ଯେଉଁମାନେ କି ହେଲେ କ'ଣ କ'ଣ? ଏମୋନିୟମ୍ କ୍ଲୋରାଇଡ଼୍, କର୍ପୂର, ନାଫଥାଲିନ୍, ଆନ୍ଥ୍ରାସିନ୍। ତ ଏମାନେ କ'ଣ କରିବେ? କଠିନ ଅବସ୍ଥାରୁ ସିଧାସଳଖ ଗ୍ୟାସୀୟ ଅବସ୍ଥାକୁ ଯିବେ। ତ ଏଠି ଆମର ଦେଖ, ଏମୋନିୟମ୍ କ୍ଲୋରାଇଡ଼୍ ଆଉ ସୋଡ଼ିୟମ୍ କ୍ଲୋରାଇଡ଼୍କୁ କେମିତି ଅଲଗା କରାଯାଇଛି। ଦେଖ, ଏ ଚିତ୍ରରେ କ'ଣ କରିଛି ସେ? ଆମର ଏଠି ଏମୋନିୟମ୍ କ୍ଲୋରାଇଡ଼୍ ଆଉ ଲୁଣ ମିଶିକି ଅଛନ୍ତି। ଠିକ୍ ଅଛି, ତାକୁ ନେଇକି ଯେତେବେଳେ ଚିନା ମାଟି ପାତ୍ରରେ ରଖି ଗରମ କରିଛି, ଏମୋନିୟମ୍ କ୍ଲୋରାଇଡ଼୍ଟା ଆମର କ'ଣ ହେବ କହିଥିଲି? କଠିନରୁ ସିଧାସଳଖ ବାଷ୍ପ। ତ ଦେଖ, ଯେହେତୁ ଆମେ ଏଠି ତୁଳା ଦେଇକି ଠିପିଟା ବନ୍ଦ କରିଦେଇଛନ୍ତି, ତାହେଲେ ଏଇଠି କ'ଣ ହେବ? ଏଇଠି ଆମର ଲାଗିଯାଇଛି କ'ଣ? ଦେଖ, ଏଇଠି ଧାର ଲାଗିଛି। ଏଇଠି ଆମର କ'ଣ ଲାଗିଯାଇଛି? ଏମୋନିୟମ୍ କ୍ଲୋରାଇଡ଼୍ ଲାଗିଯାଇଛି। ଠିକ୍ ଅଛି, ତ ଆଉ କଠିନ ଏମୋନିୟମ୍ କ୍ଲୋରାଇଡ଼୍ ଏଇଠି ରହିଗଲା। ଆଉ ଯେଉଁମାନେ ଆମର ସବୁ ରହିଲେ ସୋଡ଼ିୟମ୍ କ୍ଲୋରାଇଡ଼୍, ସୋଡ଼ିୟମ୍ କ୍ଲୋରାଇଡ଼୍ଟା ତଳେ ରହିଗଲା। ଆଉ ଏମିତି ଏମୋନିୟମ୍ କ୍ଲୋରାଇଡ଼୍ ଆଉ ସୋଡ଼ିୟମ୍ କ୍ଲୋରାଇଡ଼୍କୁ ଆମେ ଅଲଗା କରିପାରିବା। ତାପରେ ଏଠି ଆମର କହିଲା, କଳା କାଳିର ରଞ୍ଜକ ଏକ ରଙ୍ଗ ବିଶିଷ୍ଟ କି? ଆମର ଯେଉଁ କଳା କାଳି ଅଛି, ତାର ରଞ୍ଜକ ଏକ ରଙ୍ଗ ବିଶିଷ୍ଟ କି? ସେ କ'ଣ କହିଛି ଦେଖ, ଗୋଟେ ଫିଲ୍ଟର କାଗଜର ଗୋଟେ ଷ୍ଟ୍ରିପ୍ଟେ ନେବା, ନେଇକି ଆମେ କ'ଣ କରିବା? ତଳ ଧାରରୁ 3 ସେଣ୍ଟିମିଟର ଉପରେ ପେନସିଲ୍ ବ୍ୟବହାର କରି ଏକ ଗାର ଟାଣିବ। ଗୋଟିଏ କାଳି କଲମରୁ ଆମର ଯେଉଁ କାଳି ଆଣିକି ଗୋଟେ ବୁନ୍ଦାଟେ ପକେଇକି ଆମେ ଯେଉଁ ଗାର ଟାଣିଥିବା, ଏଇଠି ଗୋଟେ ପକେଇବା ଡ୍ରପ୍ଟେ। ପକେଇଲା ପରେ ଆକୁ ଶୁଖିବାକୁ ଛାଡ଼ିଦେବା, ଠିକ୍ ଅଛି। ତାପରେ କ'ଣ କରିବା? ଜଳ ଥିବା ଏକ ବିକର ନେବ। ବିକର ଫିଲ୍ଟର ପେପରକୁ ପୂରେଇଦେବା, ଯେପରି କାଳି ବୁନ୍ଦାଟି ଜଳସ୍ତର ଠିକ୍ ଉପରକୁ ରହିବ। ମନେକର ଏମିତି ଏଇଟା ଯଦି ୱାଟର ଲେବୁଲ୍ ପୁରା ଏଇଠି ଉପରେ ରହିବ। ତାପରେ ଆକୁ ହଲଚଲ କରିବନି। ତାହେଲେ କ'ଣ ହେବ ଦେଖ, ଏମିତି ଦେଖ, ପୁରା ଏମିତି ସେମ୍ ଟୁ ସେମ୍ ପୁରା ଏମିତି ରଖିବା। ଦେଖ, ଏଇଠି ଗୋଟେ ଗାରଟେ ପଡ଼ିଛି, ଏଇଠି କାଳି ବୁନ୍ଦା ପଡ଼ିକି ତାକୁ ଯଦି ଏମିତି ବୁଡ଼େଇକି ରଖିବ, ତାହେଲେ କ'ଣ ହେବ କହିଲ? ଜଳ ଉପରକୁ ଉଠିଲା ବେଳେ ଫିଲ୍ଟର କାଗଜ ଉପରେ ତୁମେ କ'ଣ ପର୍ଯ୍ୟବେକ୍ଷଣ କରୁଛ? ତୁମେ କ'ଣ ଫିଲ୍ଟର କାଗଜ ପଟରେ ବିଭିନ୍ନ ପ୍ରକାର ରଙ୍ଗ ପାଉଛ କି? ତାହେଲେ ତୁମ ମତରେ କାଗଜ ପଟରେ ରଙ୍ଗୀନ ଦାଗ ଉପରକୁ ଉଠିବାର କାରଣ କ'ଣ? ଆମେ ଯେଉଁ ଏଇ ଦାଗଟା ଦେଇଥିବା, ଦେଖିବ ଏଇଟା ଧୀରେ ଧୀରେ କ'ଣ ହେବ କହିଲ? ଉପରକୁ ଉଠିବ। ତାହେଲେ କ'ଣ ହେଲା? ଆମେ ଯେଉଁ କାଳି, ମାନେ ପେନ୍ ଯେଉଁ କାଳିରେ ଲେଖୁଛନ୍ତି, ସେଥି ଦ୍ରାବକ ହେଉଛି କିଏ? ଜଳ। ଆଉ ତା ଦେହରେ ଦ୍ରବଣୀୟ ହେଇକି ଥାଏ କିଏ? ରଞ୍ଜକ। ଯେତେବେଳେ ଜଳ ଫିଲ୍ଟର କାଗଜ ଉପରକୁ ଉଠେ, ସେତେବେଳେ ସେଇ ଜଳ ନିଜ ସାଙ୍ଗରେ ରଞ୍ଜକର କଣିକା ଗୁଡ଼ିକୁ ନେଇକି ଉଠିଥିବ। ହେଲା, ଯେତେବେଳେ ତୁମେ ପାଣିରେ ବୁଡ଼େଇଦେବ, କ'ଣ ହେବ? ସେ ଯେଉଁ ପାଣିଟା ଥିବ, ତା ଦେହରେ ଯେଉଁଥିରେ ରଞ୍ଜକ ଦ୍ରବଣୀୟ ହେଇକି ଥିବ, ସେ ବି କ'ଣ ହେବ? ଉପରକୁ ଉଠିବ। ଗୋଟିଏ ରଞ୍ଜକ ସାଧାରଣତଃ ଦୁଇ ବା ତତୋଧିକ ରଙ୍ଗର ମିଶ୍ରଣ, ଠିକ୍ ଅଛି। ରଙ୍ଗରେ ଯେଉଁ ଉପାଦାନ ଜଳରେ ବେଶୀ ଦ୍ରବଣୀୟ ହୋଇଥାଏ, ତାହା ଶୀଘ୍ର ଉପରକୁ ଉଠିଯାଏ। ଆମେ ଯେତେବେଳେ ସେ ପେପରରେ ଇଙ୍କ ପକେଇ ଦେଖିବା, ତାହେଲେ ଆମର ରଙ୍ଗଟା ଯେଉଁ ଉପରକୁ ଉଠିବ, ତାହେଲେ କେଉଁଟା ଉପରକୁ ଉଠିଥିବ? ଯେଉଁଟା ପାଣିରେ ଦ୍ରବଣୀୟ, ବେଶୀ ଦ୍ରବଣୀୟ। ଏମିତି କ'ଣ କରାଯାଏ? ରଞ୍ଜକର ରଙ୍ଗଠୁ ଅଲଗା କରାଯାଏ। ତାହେଲେ ମିଶ୍ରଣର ଉପାଦାନ ପୃଥକୀକରଣ ଏଇ ଯେଉଁ ପ୍ରଣାଳୀଟା ଆମେ କଲେ, ୟାକୁ ସ୍ପେଶାଲ ଗୋଟେ ନାଁ ଦିଆହେଇଛି କ'ଣ? କ୍ରୋମାଟୋଗ୍ରାଫି। କ'ଣ ଏଟାକୁ? କ୍ରୋମାଟୋଗ୍ରାଫି। କ୍ରୋମାଟୋଗ୍ରାଫି ମାନେ କ'ଣ? କ୍ରୋମୋ ଅର୍ଥ ରଙ୍ଗ। ରଙ୍ଗ ଗୁଡ଼ିକୁ ପୃଥକୀକରଣ କରିବା ପାଇଁ ପ୍ରଥମେ ଏହି ପ୍ରଣାଳୀ ବ୍ୟବହାର କରାଯାଉଥିଲା। ତେଣୁ ଏହି ପ୍ରଣାଳୀ ନାଁଟା ଦିଆଯାଇଛି କ'ଣ? କ୍ରୋମାଟୋଗ୍ରାଫି। କ୍ରୋମାଟୋଗ୍ରାଫି ତାହେଲେ କ'ଣ? ଯଦି କ୍ୱେଶ୍ଚନ୍ ଆସିବ, କ୍ରୋମାଟୋଗ୍ରାଫି କ'ଣ? କ୍ରୋମାଟୋଗ୍ରାଫି ଏପରି ଏକ ପ୍ରଣାଳୀ ଯେଉଁଥିରେ କ'ଣ କରାଯାଏ, ଯାହାକୁ ବ୍ୟବହାର କରି ଦ୍ରାବକରେ ଦ୍ରବୀଭୂତ ହୋଇଥିବା ଏକାଧିକ ଦ୍ରବ୍ୟକୁ ପୃଥକ କରାହୁଏ। ଯେମିତି ଆମେ ପଢ଼ିଲା କେଉଁଥିରେ? ରଞ୍ଜକରେ ଆମର କ'ଣ ହେଇଥିଲା? ଜଳରେ ଅଲଗା ଅଲଗା କଲର୍ ସବୁ ମିଶିଥିଲା, ତ ଆମେ ସେମିତି ଅଲଗା କରିଥିଲେ। ଏବେ ସବୁ ଟେକ୍ନୋଲୋଜି ଆମର ଡେଭଲପମେଣ୍ଟ ହେବା ଯୋଗୁଁ କ୍ରୋମାଟୋଗ୍ରାଫିର ନୂତନ ଧରଣର ଉନ୍ନତ କୌଶଳ ବ୍ୟବହାର କରାହେଉଛି। ତୁମେ ଯେତେବେଳେ ଉପର କ୍ଲାସ୍କୁ ଯିବ, ସେତେବେଳେ ପଢ଼ିବ। ତାହେଲେ ଆଉ କ୍ରୋମାଟୋଗ୍ରାଫି କେଉଁଠି ୟୁଜ୍ କରନ୍ତି? ଏହା ରଞ୍ଜକୃତ ରଙ୍ଗମାନଙ୍କୁ ଅଲଗା କରେ, ପଢ଼ିଲ ଏବେ। ଆଉ କ'ଣ କରେ? ପ୍ରାକୃତିକ ରଙ୍ଗରୁ ବର୍ଣ୍ଣକଣାକୁ ଅଲଗା କରିବ। ଆଉ କ'ଣ କରିବ? ଆମର ନିଶା ଦ୍ରବ୍ୟ, ମାନେ ବ୍ଲଡ଼ରେ ଯେଉଁ ଆମର ନିଶା ଦ୍ରବ୍ୟ ମିଶିଥିବ, ତାକୁ ମଧ୍ୟ କ୍ରୋମାଟୋଗ୍ରାଫି ପ୍ରୋସେସ୍ରେ ଅଲଗା କରାଯାଏ। ଠିକ୍ ଅଛି, ତ ଆଜି ଏଇଠି ଥାଉ। ଆମେ ବାକି ଯାହା ରହିଲା ନେକ୍ସଟ କ୍ଲାସ୍ରେ ଡିସ୍କସନ୍ କରିବା। Thank you.